Hello everyone, welcome back to my another vlog. So ଆଜି ହେଉଛନ୍ତି ମାମା ଆସିଛନ୍ତି। ମାମା ପାଇଁ କ'ଣ କ'ଣ ସବୁ ଅଣା ହେଇଛି ରୋଷେଇ ପାଇଁ, ମୁଁ ସେଇଟା କହିବି। ମାମା, ଭିଡ଼ିଓ। ମାମା ଆସିଛନ୍ତି ଗୋଟେ ବର୍ଷ ପରେ, ପୁଣି ଆସିଛନ୍ତି 2 ଦିନ ପାଇଁ। ଗୁରୁବାର ନଥିଲେ ରହିଥାନ୍ତା ନା ମାମା? ଆଁ?
ଗୁରୁବାର ନଥିଲେ ରହିଥାନ୍ତେ।
କ'ଣ ମେଡ଼ିସିନ ଖାଉଛ?
ମେଡ଼ିସିନ ଏଇଆ ଖାଇ ବୋଲି ଏତେ।
କି ମେଡ଼ିସିନ କିଟା? ମାଜା ପିଉନ।
ବିପି ମେଡ଼ିସିନଟା।
ତ ନେଇଯାଅ, ମେଡ଼ିସିନ ନେଇ ପଳଉଛି ମୁଁ। ଆଜି ମାମା ପାଇଁ ବନା ହବ କଙ୍କଡ଼ା, ମଟନ୍, ତା ସହିତ ମାଛ। ବହୁତ ସାରା ଜିନିଷ ଅଣା ହେଇଛି, ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ବନଉଛି। ତ ଚାଲନ୍ତୁ ଦେଖିବା। କଙ୍କଡ଼ା ବାବୁ ଖାଉଛି ନା? ଖାଉଛି।
କୁ ଏବେ ବଢ଼ିଆ ଗୋଟେ ଝୋଳ ବନେଇଦେବା। ତ ଚାଲନ୍ତୁ କେମିତି ବନଉଛି। ତ କଙ୍କଡ଼ା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ପକାଇ ସାରିଛି, ତ ସେଇଥିପାଇଁ ପୁରା ଡିଟେଲ୍ସ ଦେଖେଇଲିନି। ବଟ୍ କଷା କଷି ସବୁ ସରିଯାଇଛି। କଙ୍କଡ଼ାଟାକୁ ଭଲସେ ମସଲାରେ ଗୋଳେଇକି ତାପରେ ଯାଇକି ଆପଣମାନେ ପାଣି ଦେବେ, ଗରମ ପାଣି ଦେବେ, ନହେଲେ ଥଣ୍ଡା ପାଣି ଦେଲେ ପାଣି ଚିଆ ହେଇଯିବ। ତ ହେଇଗଲା। ମାମା କେମିତି କ'ଣ ଲାଗୁଛି ଦେଖିବା।
ମାମା, ଏଇଠି ଆଉନ। କଙ୍କଡ଼ା ତରକାରୀ ଫାଇନାଲି ରେଡି ମାମା ପାଇଁ। ଏପଟେ ମଟନ ବସି ଯାଇଛି, ଏପଟେ କଙ୍କଡ଼ା ବସିଛି। ତ ବଢ଼ିଆ ହେଇଥିବ ଆଜି ଖାଇବା।
ଭଲ, ବଢିଆ ରାନ୍ଧିଛୁ, ବଢିଆ ରାନ୍ଧିଛୁ।
ଠିକ ନା?
ହଁ।
ଦେଖିଲ? ହେଲା। ଆହୁରି କେତେ ରୋଷେଇ କରିବାର ଅଛି। ମାଛ ଭଜା ହବ, କଙ୍କଡ଼ା ଝୋଳ ତ ଅଲମୋଷ୍ଟ ରେଡି, ତ ଖାଲି ଫୁଟିଗଲେ ଓହ୍ଲେଇ ଦେବା କଥା। ବାକି ରହିଲା ଏପଟେ ମଟନଟା ବି ହେଇଯାଇଛି। ତାକୁ ସିଟି ମାରିବା ପାଇଁ ଟିକେ କଭର ଦେଇଦେଲେ ସେ ପୁରା ରେଡି। ପୁଣି ଭାତ ବି ହବ। ଟାଇମ୍ ଆସି 1:30। ଆଉ କ'ଣ କରିବା ଆଉ? ମଟନ ଦେଖନ୍ତୁ କେମିତି ହେଇଛି। ଇଏ ହେଉଛି ମଟନ, ଇଏ ହେଉଛି କଙ୍କଡ଼ା। କଙ୍କଡ଼ାଟା ଫୁଟିଗଲେ ଇଏ ପୁରା ରେଡି ହେଇଯିବ। ତାପରେ ଆହୁରି ଅଛି ମାଛ, ପୁଣି ଏଇଠି ଭଜା ହବ, ଲୁଣ ହଳଦୀ ଦେଇକି ରଖା ହେଇଛି। ଆଉ କେତେ କାମ ଅଛି, ତ ଚାଲ ଦେଖିବା।
କଙ୍କଡ଼ା ଝୋଳଟା ତ ବଢ଼ିଆ ହେଇଛି। ମୁଁ ଏବେ ମାଛ ବି ଭାଜି ଦେଲିନି, ବାସ୍ ଖାଲି ମାମାଙ୍କୁ ଖାଇବାକୁ ଦେବାର ଅଛି। ମଟନ୍ ବି ରେଡ଼ି ହେଇଯାଇଛି, ଭାତ ଟିକେ ବସିଛି। ଭାତଟା ହେଇଗଲେ ମାମାଙ୍କୁ ଖାଇବାକୁ ଦେବି।
ମାମା, ନଉନ ମାମା, ଗୋଟେ ଟେଷ୍ଟ କର, କଣ ଲାଗୁଛି ମାଛ। ମାଛ ଭଜା ହେଇଗଲା, କଙ୍କଡ଼ା ହେଇଗଲା, ମଟନ ହେଇଗଲା, ଖାଲି ଭାତଟା ହବ। ହେଲା ପରେ ସକାଳୁ ହେଲା ଡକା ହେଲାଣି। ହଁ, ନିମନ୍ତ୍ରଣ କାର୍ଡ ଦେବି ନା କଣ ବା? ଯାହାର ଇଚ୍ଛା ସେ ଆସିବ, ନହେଲେ ନାହିଁ। କଣ ନିମନ୍ତ୍ରଣ କାର୍ଡ ଦେବି? ହବନି ମଦରା। କାଲିକି ସୁମନ ଆସିବ ପରା? କାଲି ନା ଆଜି ଆସିବ? ମାମା ପଳେଇ ଆସିଛନ୍ତି, ସିଏ ଆଉ ଦେଖି ସମ୍ଭାଳି ପାରୁନି, କହୁଛି ମୁଁ ବି ପଳେଇ ଆସି। ମାନେ ବିଚକ୍ଷଣ ପିଲା ସିଏ, ବିଚିତ୍ର ପିଲା। ଏତେ ଦିନ ହେଲା ଡକା ହଉଥିଲା, ଆସୁନଥିଲା, ଏବେ ମାମା ଆସ, ଦେଖିବ ଜଲ୍ଦି। ହଁ।
କଣ ହେଲା?
ମଟନ ଦେଖି ଆସ।
ବୋପା, ତେଲ କମେଇ ଦେଇଛୁ।
ହଁ, ତେଲ କମେଇ ଦେଇଛି ତ। ହଁ, ହେଇନି କି? କମେଇକି ଏମିତି।
ହଁ, ସେ ପକେଇଦେଲୁ ପରା ତେଲ।
ନା, ଚର୍ବି ଗୁଡ଼ା ଦେଖୁନା ଗୁଡ଼ା।
କଣ ରହିଲା? ତେଲ ଆଇଲା ଭଲ।
ଚର୍ବିଟା ଆସେନି ନା।
ଆଇছে।
ଟେଷ୍ଟ କଲ ଟିକେ।
ହଁ, ଓକେ।
ଟେଷ୍ଟ କର ବାବା ଟିକେ। କରିବନି? ହଁ, ମାଛ ଭଲ ଲାଗୁଛି? ମଟନ ହେଇଗଲା ରେଡି, ମଟନ ହେଇଗଲା ରେଡି।
ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଗଲା। ଯାଉଛି ମୁଁ ମାମାଙ୍କୁ ଖାଇବାକୁ ଦେବି, ବହୁତ ଲେଟ୍ ହେଲାନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ।